ନମସ୍କାର, ଆମେ ଆପଣଙ୍କୁ ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏହି କାର୍ଯ୍ୟକ୍ରମ ଆମ ଦେଶର ବିଶ୍ୱସ୍ତ, ପ୍ରେରଣାଦାୟକ ଓ ନାରୀମାନଙ୍କୁ ଆଗକୁ ନେବା ନିମନ୍ତେ ଉତ୍ସର୍ଗୀକୃତ। ଆଜିର ଏହି କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିବାରୁ ବିଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଧାରାବାହିକ ଭାବେ ଅଧ୍ୟୟନ କରାଯାଉଥିବା ପ୍ରସଙ୍ଗ ମହିଳାମାନେ ବିଶ୍ୱାସ କରୁଥିବା ମିଥ୍ୟାରୁ ଆପଣ ଶିକ୍ଷା କରି ଉପଭୋଗ କରୁଥିବେ। ଯେଉଁଠାରେ ଆମେ ମହିଳାମାନେ ବିଶ୍ୱାସ କରୁଥିବା ମିଥ୍ୟା ଉପରେ ଆଲୋକପାତ କରୁଛୁ, ଆମେ ଏ ସମ୍ପର୍କରେ କଥାବାର୍ତ୍ତା କରିଆସୁଛୁ ଯେ ଆଜି ଜଗତ ଯାହା ବିଶ୍ୱାସ କରୁଛି, ଆମମାନଙ୍କୁ ଜୀବନର ବିଭିନ୍ନ ଦୃଷ୍ଟିଭଙ୍ଗୀରୁ ସେଇ ସତ୍ୟକୁ ବିଶ୍ୱାସ କରିବା ନିମନ୍ତେ ପ୍ରବର୍ତ୍ତାଏ। ଆମେ ନିଜକୁ ପ୍ରେମ କରୁଥିବା ପ୍ରସଙ୍ଗ ଉପରେ ଆଲୋଚନା କରିସାରିଛୁ ଓ ଜୀବନର ବିଭିନ୍ନ ବିଷୟ ଉପରେ ଆତ୍ମତୃପ୍ତି ଲାଭ କରିଥିବା ଦେଖିଛୁ। ତା ମଧ୍ୟରେ ଖ୍ରୀଷ୍ଟଙ୍କ ସହିତ ଚାଲିବା ମଧ୍ୟ ଅନ୍ତର୍ଭୁକ୍ତ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ପ୍ରଭୁ ଯୀଶୁ ଦୃଷ୍ଟାନ୍ତ ମାଧ୍ୟମରେ ଯେଉଁ ସମସ୍ତ ଶିକ୍ଷା 2000 ବର୍ଷ ପୂର୍ବେ ଦେଇଥିଲେ, ତାହା ଆଜି ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରଯୁଜ୍ୟ। ଆଜି ଆମେ ଆମମାନଙ୍କର ଆଉ ଏକ ବିଶ୍ୱାସ ଉପରେ ଆଲୋଚନା କରିବା ଓ ବାଇବେଲ ଆମକୁ ସେଇ ସମ୍ପର୍କରେ କ'ଣ କହେ ସେଥିପ୍ରତି ଦୃଷ୍ଟି ଦେବା। ତାକୁ ବାଇବେଲର ଦୃଷ୍ଟିକୋଣରୁ ବୁଝି ନିଜ ଜୀବନରେ ପ୍ରୟୋଗ କରି ପରିବର୍ତ୍ତିତ ହେବା। ଆଜି ଆମେ ଅର୍ଥ ଉପରେ ଆଲୋଚନା କରିବାକୁ ଯିବା। ଅର୍ଥ ଓ ସମ୍ପତ୍ତି ପ୍ରତି ଆମ ମନୋଭାବ କ'ଣ? ଅର୍ଥକୁ କ'ଣ ଆମେ ସୁରକ୍ଷା ବୋଲି ଭାବୁଛୁ? ଅନ୍ୟ ପକ୍ଷରେ ଈଶ୍ୱର ଅର୍ଥ ପ୍ରତି ଆମ ମନୋଭାବ ଓ ଚିନ୍ତା କିପରି ହେବା ଆବଶ୍ୟକ ବୋଲି କହନ୍ତି, ସେ ସମ୍ପର୍କରେ ଦେଖିବା। ପ୍ରତିଦିନ ଆମକୁ ବଞ୍ଚିବା ନିମନ୍ତେ ଅର୍ଥର ଆବଶ୍ୟକ। ଖାଦ୍ୟ ପାଇଁ, ରହିବା ପାଇଁ, ବସ୍ତ୍ର ପାଇଁ, ଆମ ସମସ୍ତ ମୌଳିକ ଆବଶ୍ୟକତା ପାଇଁ ଅର୍ଥ ଅତ୍ୟନ୍ତ ଜରୁରୀ। ବିଭିନ୍ନ ବିଲ୍ ପରିଶୋଧ ପାଇଁ ଆମ ଉପରେ ଥିବା ଦାୟିତ୍ୱକୁ ବହନ କରିବା ନିମନ୍ତେ ଅର୍ଥର ଆବଶ୍ୟକ। ଭବିଷ୍ୟତରେ ପିଲାମାନଙ୍କ ପାଠପଢ଼ା ପାଇଁ, ଆମ ବୃଦ୍ଧ ସମୟ ନିମନ୍ତେ, ଔଷଧ ନିମନ୍ତେ ଆମେ ଅର୍ଥ ଅଲଗା ସଞ୍ଚୟ କରି ରଖିଥାଉ। ଆମେ ଲାଭର ଆଶାରେ ବିଭିନ୍ନ ସ୍ଥାନରେ ଅର୍ଥ ବ୍ୟୟ କରିଥାଉ। ଏ ସମସ୍ତ ଦ୍ୱାରା ଆମେ ସୁରକ୍ଷିତ ରହିବା ଓ କାହା ଉପରେ ବୋଝ ହେବା ନାହିଁ ବୋଲି ଭାବିଥାଉ। ବେଳେବେଳେ ବିଳାସପୂର୍ଣ୍ଣ ଜୀବନ ଓ ଉପଭୋଗ ନିମନ୍ତେ ବିଭିନ୍ନ ବିଷୟର ଆୟୋଜନ କରୁ, କାରଣ ଆମେ କହୁ ଗୋଟିଏ ବୋଲି ଜୀବନ, ଉପଭୋଗ କର। ଆମ ସୁବିଧା ଓ ସହଜ ଜୀବନଯାପନ ନିମନ୍ତେ ଖର୍ଚ୍ଚ କରିବାରେ ପଛଘୁଞ୍ଚା ଦେଇନଥାଉ। ଲକ୍ଷ୍ୟ କରନ୍ତୁ କିପରି ଅର୍ଥର ଆବଶ୍ୟକତା ବୃଦ୍ଧି ପାଇଥାଏ। ଆମେ ଧୀରେ ଧୀରେ ଯାହା ଚାହୁଁ ଓ ଆମ ନିଜର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଆଗେଇ ଚାଲୁ, ସେ ସବୁ ବିଷୟ ଆମକୁ ଅସ୍ପଷ୍ଟ ଜଣାପଡ଼େ, ନୁହେଁ କି? ଯେପରିକି ବ୍ୟୟବହୁଳ ସ୍ଥାନକୁ ଛୁଟି କଟାଇବା ନିମନ୍ତେ ବର୍ଷରେ ଅନେକ ଥର ଯିବା କିମ୍ବା ପରିବାର ନିମନ୍ତେ ଆଉ ଗୋଟିଏ କାର୍ କିଣିବା କ'ଣ ଅତ୍ୟଧିକ ବ୍ୟୟ ନୁହେଁ କି? ଏହା ଏକ ସାଧାରଣ ବିଷୟ। ଯଦି ସେମାନଙ୍କ ପାଖରେ ନାହିଁ, ତେବେ ଅନେକ ଲୋକ ଏହିପରି ଉଚ୍ଚ ଆକାଂକ୍ଷା କରିଥାନ୍ତି। ଦୟାକରି ଆପଣ ମୋତେ ଭୁଲ ବୁଝନ୍ତୁ ନାହିଁ। ଗତ ସପ୍ତାହରେ ଯେପରି ମୁଁ କହିଥିଲି, ଚେଷ୍ଟା କରୁଛି ତଳ ସ୍ତରରୁ ସେ ବିଷୟକୁ ଦେଖିବା ନିମନ୍ତେ, କିନ୍ତୁ ଏହା ହେଉଛି ବର୍ତ୍ତମାନର ସମୟ ନିମନ୍ତେ ବାସ୍ତବ ସତ୍ୟ। ଏହା ହିଁ ସାଧାରଣ ବିଷୟ ହୋଇଗଲାଣି, କିନ୍ତୁ ଆମମାନଙ୍କୁ ପୁଣି ଥରେ ଚିନ୍ତା କରିବାର ସମୟ ଯେ ଯାହା ଆମେ ଇଚ୍ଛା କରୁଛୁ ତାହା ବାସ୍ତବରେ ଆମ ଆବଶ୍ୟକତା ଅବା ଆମ ମନର ଲୋଭରୁ ଜାତ। ସମସ୍ତେ ଯେକୌଣସି ଭାବେ ନିଜର ଘରଟିଏ ଚାହାନ୍ତି। ଆମେ ସମସ୍ତେ ତାଠାରୁ ଅଧିକ ମଧ୍ୟ ଚାହିଁଥାଉ ଆଉ କିଛି ଭଲ ମଧ୍ୟ ଚାହିଁଥାଉ। ଆମେ ଆମ ଭବିଷ୍ୟତ ନିମନ୍ତେ ଯାହା ସଞ୍ଚୟ କରୁଛୁ ତାହା ଆମ ସୁରକ୍ଷା ଭାବେ ନିର୍ଭର କରୁନୁ ତ? ଅବା ଆମ ସୁରକ୍ଷା ଈଶ୍ୱରଙ୍କ ଠାରୁ ଆସିଥାଏ? ଆପଣ ହୁଏତ କହୁଥିବେ ଯେ ମୁଁ କୌଣସି ପ୍ରଦର୍ଶନ କାର୍ଯ୍ୟ କରୁନାହିଁ, ମୋର ନିର୍ଭର ଈଶ୍ୱରଙ୍କଠାରେ ଅଛି, ଈଶ୍ୱର ମୋର ଭବିଷ୍ୟତକୁ ସମ୍ଭାଳିବେ। କିନ୍ତୁ ବାସ୍ତବରେ ଆମ୍ଭମାନଙ୍କ ବ୍ୟୟ ଓ ସଞ୍ଚୟ ପଛରେ ଏହା କ'ଣ ଆମ ଉତ୍ତମ ଉଦ୍ଦେଶ୍ୟ?
ଆଜି ମୋର ପ୍ରାର୍ଥନା ହେଲା ଏହା ଯେ ଆମ ଧନ ସଞ୍ଚୟ ଓ ବ୍ୟୟ ପ୍ରତି ଆମ ମନୋଭାବ କ'ଣ ତାହା ବୁଝିବା ନିମନ୍ତେ ଈଶ୍ୱର ଆମକୁ ସାହାଯ୍ୟ କରନ୍ତୁ। ଯଦି କୌଣସି ଭୁଲ ବିଷୟ ରହିଛି, ତାହା ଦେଖିବା ପାଇଁ ଈଶ୍ୱର ଆମ ଚକ୍ଷୁକୁ ଖୋଲି ଦିଅନ୍ତୁ ଓ ନିଜକୁ ସଂଶୋଧନ କରିବାକୁ ସାହାଯ୍ୟ କରନ୍ତୁ ଓ ଈଶ୍ୱର ଯାହା ଚାହାନ୍ତି ସେଇ ପଥରେ ଆମକୁ କଢ଼େଇ ନିଅନ୍ତୁ।
ହେ କ୍ରୁଶଧାରୀ, ମୋ ପାଇଁ କ୍ରୁଶେ ଗଲ ମରି। ହେ ଯୀଶୁ ହେ, ମୋ ପାଇଁ କ୍ରୁଶେ ଗଲ ମରି। ହେ କ୍ରୁଶଧାରୀ, ମୋ ପାଇଁ କ୍ରୁଶେ ଗଲ ମରି। ହେ ପ୍ରଭୁ ହେ, ମୋ ପାଇଁ କ୍ରୁଶେ ଗଲ ମରି। ହେ କ୍ରୁଶଧାରୀ, ମୋ ପାଇଁ କ୍ରୁଶେ ଗଲ ମରି। ହେ ଯୀଶୁ ହେ, ମୋ ପାଇଁ କ୍ରୁଶେ ଗଲ ମରି। ମୋ ବ୍ୟଥା ସବୁ ବହନ କଲ, ଯାତନା ସବୁ ଧାରଣ କଲ। ମୋ ବ୍ୟଥା ସବୁ ବହନ କଲ, ଯାତନା ସବୁ ଧାରଣ କଲ। ସହିଲ ନୀରବ ମେଷ ପରି, ମୋ ପାଇଁ କ୍ରୁଶେ ଗଲ ମରି। ହେ ଯୀଶୁ ହେ, ମୋ ପାଇଁ କ୍ରୁଶେ ଗଲ ମରି। ମୋର ପାପ ଲାଗି ସ୍ୱର୍ଗ ସୁଖ ତ୍ୟାଗି ଆସିଲ ମୋ ନିକଟକୁ। ମୋର ମୁକ୍ତି ଲାଗି କେତେ ଦୁଃଖ ଭୋଗି ଶୂନ କଲ ଆପଣାକୁ। ମୋର ପାପ ଲାଗି ସ୍ୱର୍ଗ ସୁଖ ତ୍ୟାଗି ଆସିଲ ମୋ ନିକଟକୁ। ମୋର ମୁକ୍ତି ଲାଗି କେତେ ଦୁଃଖ ଭୋଗି ଶୂନ୍ୟ କଲ ଆପଣାକୁ। କୋରଡ଼ା ଛାଟ ତୁମେ ସହିଲ, କଣ୍ଟା ମୁକୁଟ ତୁମେ ପିନ୍ଧିଲ। କୋରଡ଼ା ଛାଟ ତୁମେ ସହିଲ, କଣ୍ଟା ମୁକୁଟ ତୁମେ ପିନ୍ଧିଲ। ରକତ କେତେ ଗଲା ଝରି, ମୋ ପାଇଁ କ୍ରୁଶେ ଗଲ ମରି। ହେ ପ୍ରଭୁ ହେ, ମୋ ପାଇଁ କ୍ରୁଶେ ଗଲ ମରି।
ପାରେ ମୋ ପରି ପାତକୀ ପାଇଁ? ନିଜର ଜୀବନ କିଏ ଦେଇପାରେ ମୋ ପରି ନଗଣ୍ୟ ପାଇଁ? ଏମିତି ଯନ୍ତ୍ରଣା କିଏ ଭୋଗିପାରେ ମୋ ପରି ପାତକୀ ପାଇଁ? ନିଜର ଜୀବନ କିଏ ଦେଇପାରେ ମୋ ପରି ନଗଣ୍ୟ ପାଇଁ? ବିନା ଦୋଷରେ ଦୋଷୀ ସାଜିଲ, ବିନା କାରଣେ କ୍ରୁଶେ ଚଢ଼ିଲ। ବିନା ଦୋଷରେ ଦୋଷୀ ସାଜିଲ, ବିନା କାରଣେ କ୍ରୁଶେ ଚଢ଼ିଲ। ପ୍ରକାଶିଲ ପ୍ରେମ ତୁମରି, ମୋ ପାଇଁ କ୍ରୁଶେ ଗଲ ମରି। ହେ ଯୀଶୁ ହେ, ମୋ ପାଇଁ କ୍ରୁଶେ ଗଲ ମରି। ହେ କ୍ରୁଶଧାରୀ, ମୋ ପାଇଁ କ୍ରୁଶେ ଗଲ ମରି। ହେ ପ୍ରଭୁ ହେ, ମୋ ପାଇଁ କ୍ରୁଶେ ଗଲ ମରି। ମୋ ପାଇଁ କ୍ରୁଶେ ଗଲ ମରି। ହେ ଯୀଶୁ ହେ, ମୋ ପାଇଁ କ୍ରୁଶେ ଗଲ ମରି। ରକତ କେତେ ଗଲା ଝରି। ହେ ପ୍ରଭୁ ହେ, ମୋ ପାଇଁ କ୍ରୁଶେ ଗଲ ମରି।
ଏହି ସମୟରେ ଆମମାନଙ୍କର ଜଣେ ବନ୍ଧୁଙ୍କୁ ମୁଁ ସ୍ୱାଗତ କରିବି। ସେ ଆମମାନଙ୍କୁ ଅର୍ଥ ଓ ସମ୍ପତ୍ତି ଉପରେ ଆମର ମନୋଭାବ କିପରି ହେବା ଆବଶ୍ୟକ, ସେ ସମ୍ପର୍କରେ ସେ କହିବେ। ସେ ହେଉଛନ୍ତି ଭଉଣୀ ଅନିଭା ଚାନ୍ଦ। ଭଉଣୀ, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆମେ ଧନ ସମ୍ପତ୍ତି ପ୍ରତି ଆମ ମନୋଭାବ କ'ଣ ଓ ଜଗତ ତାକୁ କି ପ୍ରକାର ଭାବେ ଲୋକମାନଙ୍କ ନିକଟରେ ଉପସ୍ଥାପନା କରୁଛି, ସେ ସମ୍ପର୍କରେ ଆଲୋଚନା କରୁଥିଲୁ ଏବଂ ଜଗତର ମିଥ୍ୟା କଥାରେ ଆମେ କିପରି ବିଶ୍ୱାସ କରିଥାଉ, ସେ ବିଷୟରେ ଆଲୋଚନା କରୁଥିଲୁ। ଧନ ସମ୍ପତ୍ତି ଉପରେ ଆମ ମନୋଭାବ କିପରି ହେବା ଆବଶ୍ୟକ ଓ ଜଗତ ଏହି ସମ୍ପର୍କରେ କ'ଣ କହେ?
ମୁଁ କହିବାକୁ ଚାହୁଁଛି ଯେ ଜଗତ ଧନ ସମ୍ପତ୍ତିକୁ ଭିନ୍ନ ରୂପରେ ଦେଖେ। ଜଗତ ଦୃଷ୍ଟିକୋଣରେ ଧନ ସମ୍ପତ୍ତି ସବୁକିଛି ଅଟେ। ଜଣେ ବ୍ୟକ୍ତି ପାଖରେ ଧନ ଅଛି ତ ସବୁକିଛି ଅଛି। ହଁ, ମୁଁ ଏଥିରେ ଏକମତ ଯେ ଧନ ସମ୍ପତ୍ତି ଆମ ଦୈନନ୍ଦିନ ଜୀବନ ପାଇଁ ବହୁତ ଆବଶ୍ୟକ, କିନ୍ତୁ ତା ଅର୍ଥ ନୁହେଁ ଯେ ଧନ ସବୁକିଛି ଅଟେ। ତେଣୁ ପ୍ରଭୁ ଯୀଶୁ ଶିକ୍ଷା ଦେବା ସମୟରେ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଧନୀ ଲୋକ ଥିଲେ। ତାଙ୍କ କ୍ଷେତରେ ଅଧିକ ଫସଲ ହେଲା। ସେ ଫସଲ ଦେଖି ଆନନ୍ଦ କଲେ ଆଉ କହିଲେ, ରେ ପ୍ରାଣ, ଆନନ୍ଦ ଉପଭୋଗ କର, ତୋର ବହୁତ ଧନ ସମ୍ପତ୍ତି ସଞ୍ଚିତ ହୋଇକି ଅଛି, ଭୋଜନ କର, ପୁଣି ବିଶ୍ରାମ କର। ଆପଣ କ'ଣ ଭାବୁଛନ୍ତି ଧନ ବଢ଼ିବା ପରେ ଏତିକି କେବଳ ସେ ଧନୀ ବ୍ୟକ୍ତିର କର୍ତ୍ତବ୍ୟ ଥିଲା ଯେ ଆମୋଦ କରିବ, ପୁଣି ଭୋଜନ କରି ବିଶ୍ରାମ କରିବ? ନା ଆପଣ ଭାବୁଛନ୍ତି ସେଇ ସମ୍ପତ୍ତି ପ୍ରତି ଆଉ କିଛି ମନୋଭାବ ତାଙ୍କର ପୋଷଣ କରିବାର ଆବଶ୍ୟକତା ଥିଲା? ମୋ ଚିନ୍ତାଧାରାରେ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ଥିଲା, ଆଉ କିଛି ଗଠନମୂଳକ କାର୍ଯ୍ୟ ନିମନ୍ତେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଥିଲା। ଈଶ୍ୱର ତାଙ୍କୁ କ'ଣ କହିଲେ ଆପଣ ଜାଣନ୍ତି? ଈଶ୍ୱର କହିଲେ, ରେ ନିର୍ବୋଧ, ଆଜି ରାତିରେ ହିଁ ତୋର ପ୍ରାଣ ତୋଠାରୁ ନିଆଯିବ। ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେଇ ସବୁ କାହାର ହେବ? ଆମେ ଆମ ଧନକୁ ନେଇ ଗର୍ବ କରିପାରୁ, ଅନେକ କିଛି ଯୋଜନା ମଧ୍ୟ କରିପାରୁ, ଧନ ଆମକୁ ସୁରକ୍ଷା ଦେବ ବୋଲି ଆମେ ଭାବିପାରୁ, କିନ୍ତୁ ତାକୁ ଉପଭୋଗ କରିପାରିବା କି ନାହିଁ ତାହା କେବଳ ଈଶ୍ୱରଙ୍କ ହାତରେ ଅଛି, ନୁହେଁ କି? ଆମ ଜୀବନକୁ ରକ୍ଷା କରିବା କ୍ଷମତା କେବଳ ଈଶ୍ୱରଙ୍କ ହାତରେ ଅଛି। ଧନ କେବଳ ଆମ ପ୍ରତିଦିନର ଆବଶ୍ୟକତା ହିଁ ପୂରଣ କରିବା ନିମନ୍ତେ ଉଦ୍ଦିଷ୍ଟ ଅଟେ। ପ୍ରଭୁ ଯୀଶୁ କହିଥିବା ଏକ ଦୃଷ୍ଟାନ୍ତ ମୋର ମନେ ପଡ଼ୁଛି। ମାଥିଉ 13 ପର୍ବ 44 ପଦରୁ 46 ପଦରେ ପ୍ରଭୁ ଯୀଶୁ ଗୁପ୍ତ ଧନର ଦୃଷ୍ଟାନ୍ତ କହିଥିବା ଆମେମାନେ ଦେଖୁ। ଏହି ଦୃଷ୍ଟାନ୍ତରେ ଆମ ଜୀବନ ନିମନ୍ତେ କ'ଣ ବହୁମୂଲ୍ୟ ଓ କାହାକୁ ଆମେ ଗୁରୁତ୍ୱ ଦେବା ଆବଶ୍ୟକ ସେ ବିଷୟରେ ବର୍ଣ୍ଣନା କରାଯାଇଛି।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମ ପାଖରେ ଯେଉଁ କ୍ଷଣକାଳ ସ୍ଥାୟୀ ଧନ ଅଛି, ତାହାକୁ ଅକ୍ଷୟ ଧନ ଲାଭ କରିବା ନିମନ୍ତେ ବ୍ୟୟ କରିବା ଆବଶ୍ୟକ। ଆମେ ଏ ଜଗତରେ କ୍ଷଣୀୟ ଧନ ପ୍ରତି ଅଧିକ ଦୌଡ଼ୁଛୁ, କିନ୍ତୁ ଯାହା ଅନନ୍ତ, ଯାହାକୁ ଅର୍ଜନ କରିବା ଦ୍ୱାରା ମୃତ୍ୟୁ ପରେ ମଧ୍ୟ ଆମ ସାଙ୍ଗରେ ଆମେ ନେଇ ଯାଇପାରିବୁ, ସେ ବିଷୟରେ ଧ୍ୟାନ ଦେଇନଥାଉ। ଏହି ଦୃଷ୍ଟାନ୍ତରେ ପ୍ରଭୁ ଯୀଶୁ ଏହି କଥା କହିବାକୁ ଚାହାନ୍ତି ଯେ ଏହି ଜଗତରେ ଥିବା ସମୟରେ ମଧ୍ୟ ସ୍ୱର୍ଗରାଜ୍ୟ ଓ ଈଶ୍ୱରଙ୍କର ବିଷୟ ଚିନ୍ତା କରିବା ଆମମାନଙ୍କର ଆବଶ୍ୟକ ଓ ଯାହା ପ୍ରଭୁ ଆମ ହାତରେ ଦେଇଛନ୍ତି, ସେଇ ସବୁ ପ୍ରଭୁଙ୍କ ନିମନ୍ତେ ବ୍ୟୟ କରିବା ମଧ୍ୟ ଆବଶ୍ୟକ। ବାଇବେଲ ଆମକୁ ବାରମ୍ବାର ଆମକୁ ଧନ ଲୋଭରୁ ଦୂରରେ ରହିବା ବିଷୟରେ କହେ। ଏବ୍ରୀ 13 ପର୍ବ 5 ପଦରେ ଲେଖାଯାଏ, ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ, ତୁମ୍ଭମାନଙ୍କର ଯାହା କିଛି ଅଛି ସେଥିରେ ସନ୍ତୁଷ୍ଟ ଥାଅ। କାରଣ ସେ ନିଜେ କହିଛନ୍ତି, ଆମ୍ଭେ ତୁମକୁ କେବେ ହେଁ ଛାଡ଼ିବା ନାହିଁ, ଆମ୍ଭେ ତୁମକୁ କେବେ ହେଁ ପରିତ୍ୟାଗ କରିବା ନାହିଁ। ଏହା ବାସ୍ତବରେ ଏକ ସୁନ୍ଦର ପ୍ରତିଜ୍ଞା। ସେ ଚାହାନ୍ତି ଆମ୍ଭମାନଙ୍କର ଆଚାର ବ୍ୟବହାରରେ ଆମେ ଧନଲୋଭୀ ନ ହେଉ, କାରଣ ଲୋଭ କରି ଆମେ କିଛି ବି କରିପାରିବା ନାହିଁ। ଈଶ୍ୱର ଏସବୁ ନ କରିବା ନିମନ୍ତେ କହିଲା ପରେ ଏହା ମଧ୍ୟ କହନ୍ତି ଯେ ମୁଁ ତୁମ ସହିତ ଅଛି, ମୁଁ ତୁମକୁ ସାହାଯ୍ୟ କରିବି। ଏଥିରୁ ଆମେ ଜାଣୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ହିଁ ଆମମାନଙ୍କର ସୁରକ୍ଷା ଅଛି। ସେ ଧନୀ ବ୍ୟକ୍ତିଙ୍କ ପାଇଁ ଚେତନାର ବାଣୀ ଥିଲା ଯେ ଆଜି ରାତିରେ ତୋର ପ୍ରାଣ ତୋଠାରୁ ନିଆଯିବ, ତେବେ ଏଇସବୁ କାହାର ହେବ? କେତେ ଭୟଙ୍କର ବିଷୟ ନୁହେଁ କି ଏଇଟା? ଯୀଶୁଙ୍କର ଏହି ସମସ୍ତ ଶିକ୍ଷା ଶୁଣିଲା ପରେ ଧନ ପ୍ରତି ଆପଣମାନଙ୍କର ମନୋଭାବ କ'ଣ ଅଟେ ଆଜି? ଧନ କ'ଣ ବାସ୍ତବରେ ଆମ ଜୀବନର ସୁରକ୍ଷା? ଧନ ହିଁ କ'ଣ ଆମର ସବୁକିଛି? ଧନ ଆଜି ଅଛି, କିନ୍ତୁ କାଲି ନଥିବ। ହୁଏତ ଆମେ ଅଧିକ ଧନ ଉପାର୍ଜନ କରିପାରୁ, କିନ୍ତୁ ଉପଭୋଗ କରିପାରିବୁ କି ନାହିଁ ତାହା ଜାଣିନୁ। ତେଣୁ ଆମେ କିଛି ଯୋଜନା କରିବା ସମୟରେ ଈଶ୍ୱରଙ୍କର ଇଚ୍ଛା ଆମମାନଙ୍କ ନିମନ୍ତେ କ'ଣ ତାହା ଜାଣିବା ଅତ୍ୟନ୍ତ ଆବଶ୍ୟକ। ଯାକୁବ 4 ପର୍ବ 14ରୁ 16 ପଦରେ ଲେଖା ଅଛି, କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମେମାନେ ଜାଣ ନାହିଁ। ତୁମମାନଙ୍କର ଜୀବନ କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ। ଏଣୁ ପ୍ରଭୁଙ୍କ ଇଚ୍ଛା ହେଲେ ଆମ୍ଭେମାନେ ଜୀବିତ ଥାଇ ଏହା କରିବା ବା ତାହା କରିବା, ଏହିପରି ତୁମେମାନେ କହିବା ଉଚିତ। କିନ୍ତୁ ଏବେ ତୁମ୍ଭେମାନେ ଆପଣା ଆପଣା ଅହଂ ଭାବରେ ଗର୍ବ କରୁଅଛ, ପୁଣି ଏ ପ୍ରକାର ଗର୍ବ ମନ୍ଦ ଅଟେ। ଏଠାରେ ଅତି ସ୍ପଷ୍ଟ ଭାବରେ ଯାକୁବ କହନ୍ତି ଯେ ଆମ ଜୀବନ କ'ଣ ଅଟେ, ଆମେ କିପରି ଭାବରେ ମନୋଭାବ ପୋଷଣ କରିବା ଆବଶ୍ୟକ। ଯାକୁବ ସ୍ପଷ୍ଟ ଭାବେ ଆମକୁ କହନ୍ତି ଯେ ଆମ ଜୀବନ କ୍ଷଣଭଙ୍ଗୁର, ପୁଣି ଏହି କ୍ଷଣଭଙ୍ଗୁର ଜୀବନ ଈଶ୍ୱରଙ୍କ ହାତରେ ହିଁ ସୁରକ୍ଷିତ। ଆମେ ଆମ ଜୀବନକୁ ନିଜ ନିୟନ୍ତ୍ରଣ ମଧ୍ୟରେ ନ ରଖି ପ୍ରଭୁଙ୍କ ହାତରେ ଦେବା ଆବଶ୍ୟକ, ତେବେ ପ୍ରଭୁ ଆମକୁ ସମ୍ଭାଳି ପାରିବେ। ଜଗତର ଅର୍ଥ ଓ ସମ୍ପତ୍ତି ଆମକୁ କେବଳ ଅଳ୍ପ କ୍ଷଣ ନିମନ୍ତେ ଆରାମ ଦେଇପାରେ କି ଆନନ୍ଦ ମଧ୍ୟ ଦେଇପାରେ, କିନ୍ତୁ ଆମେ ଯଦି ଅନନ୍ତ କାଳ ସୁରକ୍ଷା ଚାହୁଁ, ତେବେ ପ୍ରଭୁ ଯୀଶୁଙ୍କଠାରୁ ହିଁ କେବଳ ପାଇପାରିବା। ସେ ହିଁ ଆମର ସୁରକ୍ଷା ଓ ବଳ ଅଟନ୍ତି।
ତେବେ ଅନିଭା ଭଉଣୀ, ଜଗତ ଯେ ଆମମାନଙ୍କୁ ଏକଥା କହୁଛି ଟଙ୍କା ଅଛି ତ ସବୁ କିଛି ଅଛି, ତାହା କ'ଣ ମିଥ୍ୟା?
ହଁ, ମୁଁ ଯେପରି ପୂର୍ବରୁ ମଧ୍ୟ କହିଥିଲି ଯେ ଆମେ ଅର୍ଥ ଉପରେ ନିର୍ଭର କରିବା ନାହିଁ, କାରଣ ଅର୍ଥ ଆମକୁ ସବୁକିଛି ଦେଇପାରିବ ନାହିଁ। ଅର୍ଥ ଖାଦ୍ୟ ଦେଇପାରେ, କିନ୍ତୁ ପରିତୃପ୍ତତା ପ୍ରଭୁଙ୍କଠାରୁ ହିଁ ଆସିଥାଏ। ଅର୍ଥ ଔଷଧ ଦେଇପାରେ, କିନ୍ତୁ ସୁସ୍ଥତା ପ୍ରଭୁଙ୍କଠାରୁ ହିଁ ଆସିଥାଏ। ଅର୍ଥ ସେମିତି ଗୃହ ମଧ୍ୟ ଦେଇପାରେ, କିନ୍ତୁ ପରିବାର ପ୍ରଭୁ ହିଁ ଦିଅନ୍ତି। ଯଦି ଆମେ ପ୍ରଭୁଙ୍କଠାରେ ନିର୍ଭର ରଖି ଯାହା କିଛି କରୁ, ସେଥିରେ ହିଁ ପ୍ରଭୁଙ୍କର ଆଶୀର୍ବାଦ ଅଛି, କାରଣ ପ୍ରଭୁଙ୍କ ବିନା ଆମେ କିଛି ହିଁ କରିପାରିବା ନାହିଁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆପଣ ଆଜି ଆମକୁ ଅତି ସୁନ୍ଦର ଭାବରେ ଅର୍ଥ ଓ ଜଗତର ଧନ ସମ୍ପତ୍ତି ପ୍ରତି ଆମର ମନୋଭାବ କିପରି ହେବା ଆବଶ୍ୟକ ତାହା ବୁଝେଇ ଦେଇଥିବାରୁ ବିଶେଷ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଆମେ ଏହା ମଧ୍ୟ ଆଲୋଚନା କଲୁ ଯେ ଆମ ଜୀବନ ଆଜି ଅଛି, କାଲି ନଥିବ ଓ ଅନ୍ୟ ପକ୍ଷରେ ଆମେ ସମସ୍ତେ ସୁରକ୍ଷା ଚାହୁଁ, ନୁହେଁ କି? ସେଇ ସୁରକ୍ଷା ଜଗତର କୌଣସି ବିଷୟ ଦେଇପାରିବ ନାହିଁ, କେବଳ ପ୍ରଭୁ ଯୀଶୁ ହିଁ ଦେଇପାରିବେ। ତେବେ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ଆମମାନଙ୍କର ଏକମାତ୍ର ଦୟାଳୁ ପ୍ରେମମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଏହି ସୁଯୋଗ ଦେଲ ପ୍ରଭୁ ତୁମରି ଚରଣ ତଳେ ବସିବା ପାଇଁ। ଆଉ ପ୍ରଭୁ, ବିଶେଷରେ ଆଜି ଆମର ଭଉଣୀମାନଙ୍କ ସାଙ୍ଗରେ ଯେଉଁ ବିଷୟ ଆଲୋଚନା କଲୁ ପ୍ରଭୁ ବାପା, ପ୍ରଭୁ ବାପାଙ୍କ ବିଶେଷରେ ଯେପରି ଜାଗତିକ ସମସ୍ତ ପ୍ରକାର ପ୍ରଲୋଭନରୁ, ଜାଗତିକ ଚାକଚକ୍ୟରୁ, ପୁଣି ସମ୍ପତ୍ତି ଲୋଭରୁ, ଧନ ଲୋଭରୁ ନିଜକୁ ମୁକ୍ତ କରି ଯେଉଁ ବିଷୟ ପ୍ରଭୁ ବାପାକୁ ଅକ୍ଷଣୀୟ ବିଷୟ, ସେ ସ୍ୱର୍ଗୀୟ ଧନ ଆମ ନିଜ ନିଜ ନିମନ୍ତେ ସଞ୍ଚୟ କରିପାରିବୁ, ସେଥିପାଇଁ ତୁମେ ଦୟାକର, ଆଶୀର୍ବାଦ କର। ଆମମାନଙ୍କର ସମସ୍ତ ପ୍ରକାର ଦୁର୍ବଳତାକୁ ପ୍ରଭୁ ତୁମଠାରେ ସମର୍ପଣ କରି ଏହି ଅଳ୍ପ ଆଶୀର୍ବାଦ ଭିକ୍ଷା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲୁ, ଆମେନ୍।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ, ଆଶା ଭରା ନାରୀ, ଆମେ ଆଶା ଭରା ନାରୀ। ବାକ୍ୟ ଆମରି ଜୀବନ, ପ୍ରାର୍ଥନା ହୃଦୟ ସ୍ପନ୍ଦନ, ସ୍ତୁତି କରୁ ପ୍ରତିକ୍ଷଣ। ଆଶା ଭରା ନାରୀ, ବାକ୍ୟ ଆମରି ଜୀବନ, ପ୍ରାର୍ଥନା ହୃଦୟ ସ୍ପନ୍ଦନ, ସ୍ତୁତି କରୁ ପ୍ରତିକ୍ଷଣ। ଆଶା ଭରା ନାରୀ, ଆଶା ଭରା ନାରୀ, ଆମେ ଆଶା ଭରା ନାରୀ, ଆଶା ଭରା ନାରୀ, ଆମେ ଆଶା ଭରା ନାରୀ, ଆଶା ଭରା ନାରୀ, ଆଶା ଭରା ନାରୀ, ଆଶା ଭରା ନାରୀ।
ଆଜି ତ ସମୟ ଶେଷ ହୋଇଯାଇଛି। ନିଶ୍ଚୟ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି କିମ୍ବା ଆପଣଙ୍କର କିଛି ପ୍ରାର୍ଥନାର ଅନୁରୋଧ ଥିବ, ତେବେ ଟିଭି ସ୍କ୍ରିନ୍ରେ ଦିଆଯାଉଥିବା ଆମ ନମ୍ବରରେ, ଆମ ଠିକଣାରେ ଆମ ସହିତ ଯୋଗାଯୋଗ କରିବେ। ତେବେ ଆଜି ତ ସମୟ ହୋଇଗଲାଣି। ଆସନ୍ତା ସପ୍ତାହ ଠିକ୍ ଏହି ସମୟରେ ଆପଣମାନଙ୍କ ସହିତ ପୁନର୍ବାର ସାକ୍ଷାତ ହେବ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ନମସ୍କାର।
ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଏଇ ଜୀବନର ମିଛ ମାୟା ଭରା, ଏଇ ଜୀବନର ମିଛ ମାୟା ଭରା, କ୍ଷଣିକ ସପନ ତୁ ଭୁଲିବୁ କେବେ? ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ କେବେ? ଦେଖ ଆଜି ବି ଶୁଭୁଛି, ତୁ ଫେରିବୁ କେବେ?
ତୁହି କାଲି ଅଛି ଫେରିବାର ପାଇଁ, ଆସେନି ଯା ଜୀବନେ ତ କେବେ ସତ ହୋଇ। ସେଇ କାଲି ଆସିବ ଯେ ଆଜି ରୂପ ନେଇ, ସମୟ ତ ସରିଯିବ ପାପ ଭାର ବହି। ଫେରିଆରେ ପାପିଏ ଭବେ, କ୍ରୁଶ ଦିଏ ଡାକ ନୀରବେ। ଫେରିଆରେ ପାପିଏ ଭବେ, କ୍ରୁଶ ଦିଏ ଡାକ ନୀରବେ। ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ। ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ। ଗୌରବ ସୌରଭ କିଛି ତୋର ନାହିଁ, ପାପ ଭାର ଯଦି ତୋର ଅପସରି ନାହିଁ। ଲେଖିଦେଇ ଜୀବନରେ ତ୍ରାଣର ଗୀତିକା, ସାଜିବାକୁ ତୋ ପ୍ରାଣରେ ଫୁଲର ପରିକା। ଡାକୁଛନ୍ତି ପ୍ରଭୁ ଏ ଭବେ, ତୋତେ ସେଇ ଡାକ କି ଶୁଭେ। ଡାକୁଛନ୍ତି ପ୍ରଭୁ ଏ ଭବେ, ତୋତେ ସେଇ ଡାକ କି ଶୁଭେ। ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ। ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ। ଏଇ ଜୀବନର ମିଛ ମାୟା ଭରା, ଏଇ ଜୀବନର ମିଛ ମାୟା ଭରା, କ୍ଷଣିକ ସପନ ତୁ ଭୁଲିବୁ କେବେ। ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ। ଦେଖ ଆଜି ବି ଶୁଭୁଛି ତୁ ଫେରିବୁ କେବେ। ଫେରିବୁ କେବେ, ଫେରିବୁ କେବେ, ଫେରିବୁ କେବେ।
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଦେଓଗଡ଼ରୁ ଇନ୍ଦ୍ରମଣି ଶବର।